ଦୋକାନ ଭିତରେ ଯୁବ ବ୍ୟବସାୟୀଙ୍କୁ ବିଭତ୍ସ ହତ୍ୟା, ରକ୍ତ ଜୁଡୁବୁଡୁ ମର ଶରୀର ଉଦ୍ଧାର। ଯାଜପୁର ସୋବରା ରାଣୀପଡ଼ା ରାସ୍ତାକଡ଼ରେ ଥିବା ଓମ୍ ଡିଜିଟାଲ ଷ୍ଟୁଡିଓର ମାଲିକ ଦୀପକ କୁମାର ସାହୁଙ୍କୁ ଷ୍ଟୁଡିଓ ଭିତରେ ପଶି କେହି ଦୁର୍ବୃତ୍ତ ବିଭତ୍ସ ଭାବରେ ହାଣି ହାଣି ହତ୍ୟା କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଯାଜପୁର ରାଣୀପଡ଼ାର ଧରଣୀଧର ସାହୁଙ୍କ ପୁଅ ଦୀପକ ସବୁଦିନ ରାତିରେ ଖାଇସାରିବା ପରେ ନିଜ ଷ୍ଟୁଡିଓରେ ଯାଇ ଶୁଅନ୍ତି ଏବଂ ସକାଳେ ଘରକୁ ଆସନ୍ତି। ଉକ୍ତ ଦିନ ମଧ୍ୟ ରାତିରେ ବାପା ମାଙ୍କ ସହ ଖାଇସାରି ରାତି 11ଟାରେ ଷ୍ଟୁଡିଓକୁ ଶୋଇବାକୁ ଯାଇଥିଲେ। ତେବେ ଚୋରି ଉଦ୍ଦେଶ୍ୟରେ କିମ୍ବା ପୂର୍ବ ଶତ୍ରୁତାକୁ ନେଇ କେହି ଦୁର୍ବୃତ୍ତ ତାଙ୍କୁ ଅତି ବିଭତ୍ସ ଭାବରେ ମୁଣ୍ଡ ଏବଂ ଆଖି କିଣି ହତ୍ୟା କରିଥିବା ଦେଖିବାକୁ ମିଳିଛି। ସକାଳୁ ଦୀପକ ଘରକୁ ନ ଫେରିବାରୁ ଘର ଲୋକ ଷ୍ଟୁଡିଓକୁ ଯାଇ ଦେଖିଥିଲେ। ଦୋକାନର ଡୋର ଆଉଜା ହୋଇ ରହିଥିବା ବେଳେ ଦୀପକଙ୍କ ରକ୍ତ ଜୁଡୁବୁଡୁ ମର ଶରୀର ଦୋକାନ ଭିତରେ ପଡ଼ି ରହିଥିଲା। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ହତ୍ୟା ଅଭିଯୁକ୍ତ ଓ ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବା ଜଣାପଡ଼ିଛି। ଯାଜପୁରରୁ ବ୍ରହ୍ମାନନ୍ଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ପାର୍ବତୀ ସାହୁ।
ପୁଅ ନାଁ କଣ?
ଦୀପକ କୁମାର ସାହୁ।
କଣ କେଉଁ ଘଟଣା ଘଟିଲା ଆପଣ?
ଘଟଣା ଆମେ କିଛି ବାପ ଜାଣିନୁ। ସିଏ ସେ ଘରେ ଶୁଏ ଅଫିସରେ। ରାତିରେ ଖାଇ ପିଇକି 11ଟାରେ ଗଲା। ଆଉ 11ଟାରେ ଗଲା ତ ସକାଳୁ ଆସେ ଚାଲ, କାଲି ସକାଳୁ ଆଇଲାନି। ତାକୁ ଫୋନ କଲା, ତା ସୁଇଚ୍ ଅଫ୍। କହିଲି କଣ ସୁଇଚ୍ ଅଫ୍ ଦେଖଉଛି କୁନିଟା, ଆଉ ଚା ପିଇବାକୁ ଆସିବନି ଏତେ? ଗନି ଗଲା ବେଳକୁ ବାପ ତାର ରକ୍ତ ଜୁଡୁବୁଡୁ ପଡିଛି, କବାଟ କାଉ ଯାଉଛି, ରକ୍ତ ଜୁଡୁବୁଡୁ। ଆଉ ମୁଁ ତ ଯାଇକି ସେଇଠି ପଡିଗଲି, ଡାକିନି ହାଣିକା ଡାକ ପକେଇଲା ସବୁ ଗଲେ। ଆମ ଘର ଲୋକ ପତ୍ର ସବୁ ସେଇଠି ପାଖାପାଖି ସବୁ ବସିଗଲେ। ଆଉ ଦେଖିଲା ମୋ ପୁଅ କିଏ ଆଣିଦେଇଛି, ଏଠୁ ଆଣିଦେଇଛି, ଆଖିରୁ ଆଣିଦେଇଛି, କିଛି ନାହିଁ। ବ୍ଲଡ ପୁରା ଇଏ ଗୋଟା ପୁଣି ଲୁଗା ଫୁଗା ସବୁ ପାଲଟେଇ ଦେଇଛନ୍ତି। ଫେରେ ଏଠି ପଡିଛି ସବୁ ମୋ ଝିଅର, ମୋର, ତା ବାପାର।
ପୁଅ କି ଅଫିସ କରୁଛନ୍ତି, କି କାମ କରନ୍ତି?
ଷ୍ଟୁଡିଓ।
ପୁଅର କିଏ ଶତ୍ରୁ ବୋଲି ଭାବୁଛନ୍ତି?
ଶତ୍ରୁ ବୋଲି କଣ ଜଣେ ସେ ବାନ୍ଦଗଡାରେ ସେ ବିଶୁ ବୋଲି ଗୋଟେ ପିଲାଟେ ରହୁଥିଲା ତା ପାଖରେ। ସେ 6 ମାସ ହେଲା ପଳେଇଲାଣି। ସେ କଣ କାଲି ପଇସା ସବୁ ତାର ସବୁ ଆଣିକି ଷ୍ଟୁଡିଓ ଯୋଉ କାମ କରିଛି, ସେଠୁ ଆଣିକି ଖାଇଦେଇଛି। ଇଏ କାଲି ଫୋନ କଲା ଯେ ବିଶୁ ବଡ ଭାଇ ଫୋନ କରୁଛି, ଆଉ ତୁ କାମଟା ଦେଇଥାନ୍ତି, ପଇସା ଦଉନୁ, ତୁ କଣ ପଇସା ନେଇ ଖାଇଦେଇଛୁ? ତା ବଡ ଭାଇ କହୁଛି ସେ ନେଇଯାଇଛି ପଇସା। ଆଉ ଇଏ ତାର ପଇସା ଦଉନାହିଁ କିଛି ନା। କାଲି କହିଲା ପଟ୍ଟନାୟକ ବଂଶ ଏତେ ଗାଲୁଆ ନା। ଇଏ କହିଛି ପୁଅ, ମୁଁ ଶୁଣିଛି। ଆଉ କଣ ତାର କେତେବେଳେ ବାପା ମୁଁ ଜାଣିନି, ଏତିକି ନାହିଁ। ସେ ମୋର ସନ୍ଦେହ ହଉଛି ତାରି ଉପରେ।
ଧରଣୀଧର ସାହୁ।
ପୁଅ କଣ କେମିତି ଘଟଣା ଘଟିଲା ଆପଣ?
କଣ ଘଟଣା କହିବି? ତାଙ୍କର କିଏ ଶତ୍ରୁ ଅଛି ବୋଲି ମୁଁ କଣ ଜାଣିଛି? କିଛି ଜଣା ନାହିଁ। ଶତ୍ରୁତା ତାର ବିଶେଷ କିଛି ନାହିଁ ତ କାହିଁ, ମୁଁ ତ ଦେଖିପାରୁନି କୋଉଠି। ରାତି 10ଟା ବେଳେ କାଲି ମୋ ସାଙ୍ଗରେ ସାଙ୍ଗ ହେଇକି ବସିକି ଖାଇ ପିଇ ମରିଗଲେ। ଆଉ ସକାଳୁ ସକାଳେ ତ ମୁଁ ଯେତେବେଳେ ଦାନ୍ତପତ୍ର ଘଷିବାକୁ ଯାଏ, ସେତେବେଳେ ସକାଳୁ ସକାଳୁ ଚାଲେ ସାଡ଼େ। ଆଜି ବି ଯାଇଥିଲି, ଏଠି ଖଣ୍ଡେ ବିରି ମେସିନ୍ଟା ପଡ଼ିଛି, ବିରି ଗଣ୍ଡେ। ହଠାତ୍ କି ଆସିକିରି ମଧ୍ୟ ଆମେ ସେ ଜୋଇଁ କହିଦେଲା। ମୁଁ ଦୌଡ଼ିକି ଗଲି। ସେଠୁ ଆମ ତା ବୋଉ ଯାଇଥାଏ, ଦେଖିଲା ବେଳକୁ କବାଟଟା ଆଉଜା ହେଇଛି। ସିଏ ତା ଦେଖିଲା ଯେମିତି, ସେଠୁ ବାବୁଲା ଆସିକି, ଆମ ସେ ଜୋଇଁ ଡାକିଛି ମତେ, ଏ କଥା ମୁଁ ତ ଦୌଡ଼ିକି ପଡ଼ିଛି, କଣ ଦେଖି କଣ କହିମି?
କାଲି ପୁଅ ରାତିରେ
କି କିଲିବିଲି ହେଇକି ଯାଇଛି ସେଠି, ତାକୁ ବାଡ଼େଇକି ପକେଇ ଦେଇଛନ୍ତି ବୋଧେ, ହାଣି ହୁଣି ପକେଇଲେ କି କୁଆଡ଼େ ଖଣ୍ଡିଆ ପକେଇ ଦେଇଛନ୍ତି। ତାପରେ ନେଇଯାଇଛନ୍ତି ସବୁ ଜିନିଷ ପତ୍ର ନେଇକି ଯାଇଛନ୍ତି, ତା ହାତ ମୁଦି ଫୁଦି ସବୁ ନେଇଯାଇଛନ୍ତି।
କାଲି ରାତିରେ ପୁଅ ଏକୁଟିଆ ଶୋଇଥିଲେ?
ଏକୁଟିଆ ଶୋଇଥିଲା, ଏକୁଟିଆ ଶୋଇଥିଲା। ସେ ନା, ସେ ଆଗରୁ ଗୋଟେ ପିଲା ଆମ ଦୋକାନରେ ଅଛି, ସେ ଯାଇଛି ଘରକୁ।
ସାଙ୍ଗସାଥି କିଏ?
ଯଦି ଘରକୁ ଯାଇଛି, ସେ ତାର ଭଲ ପିଲାଟେ, ସେ ତାର ଯାଇଛି 4 ଦିନ, କହିଲା ମୁଁ ଯାଉଛି ଆସିବି ଟିକେ। ମୁଁ କହିଲି ଯା। ସେ କଥା କହିଲା, ହଉ ଯା, ଭଲରେ ଭଲରେ ଯାଇଛି ସେ। ଆଉ ସିଏ ଏଇ 2-4 ଦିନ ଲାଗି ଏକୁଟିଆଟା ସେଥିପାଇଁ ଶୋଇଛି। ସିଏ ବି ବହୁତ ଟାଇମରେ କହେ, କିଏ ଜବାବ ଦବ ଯେତେବେଳେ ଫୋନ କରିକି ତମେ ଖୋଲିବ। ମୁଁ ବି ତାକୁ ବହୁତ ଥର କୁହେ। ଏମିତି ସମୟ ପଡ଼ିଲା ଦେଖନ୍ତୁ, ସିଏ ଖୋଲିଛି କେମିତି କଣ, କାହା ଚିହ୍ନା ପରିଚୟ ନାଁ ଦେଇଛି, କେମିତି କଣ ଜାଣିକି ସେ ଖୋଲି ଦେଇଛି। ଆଉ ଘରକୁ ବି ଫୋନ ଫୋନ କରିନେ, ଆମେ ବି ଜାଣିନୁ, ଆମର ବି ଏତେ ମନରେ ନାହିଁ କି ଏମିତି ସତ କଣ ଗୋଟେ ଜିନିଷଟା ହବ। ଆଉ ଅଚାନକ ସକାଳୁ ତ ଏଇ ତ ଧନ୍ଦା ସବୁ ଦେଖିକି ଗଲା।
କଣ ଦେଖିଲେ ପୁଅ ଦେହରେ କଣ କ୍ଷତାକ୍ତ ହେଇଛି?
କ୍ଷତ ପା ହେଇଯାଇଛି, ତା ଆଖି ପୁରା ବାଡେଇକି ଏଟା ବାହାରି ଯାଇଛି ଆଖିଟା, ଏଇଟା ଫାଳ ହେଇଯାଇଛି ଏଠି, ପୁରା ପୁରା ଘାଇଲା ହେଇଯାଇଛି, ରକ୍ତ ଜୁଡୁବୁଡୁ, ସେ ଘର ସାରା ରକ୍ତ, ଆଉ ଅବସ୍ଥା ନାହିଁ। ଫୁଲ ହେଇଛି, କାଠରେ କାଠ ଛିଟା ପଡ଼ିଯାଇଛି, ରକ୍ତ ଛିଟା ଫିଟା ଚାରିଆଡ଼େ ପଡ଼ିଛି।
କଣ ଅସ୍ତ୍ର ଫସ୍ତ୍ର?
ତା ପାଖରେ ଗୋଟେ ଇଲେକ୍ଟ୍ରିକ ଯୋଉ ଭଳିଆ ଦଉଡ଼ି ଯୋଉ ତାରଟା ପଡ଼ିଛି, ସେତିକି ମୁଁ ତାକୁ ଦେଖିଛି। ଆଉ ମୁଁ ତ ଯାଇକି ତାକୁ କୁଣ୍ଢେଇଛି, ମୋରି ଉପରେ ସେ ଶୋଇଛି, ମୁଁ ତ ଦେଖୁଛି ତାକୁ ଇଏ ସବୁ ତ।
ତା ବୋଉ ଯାଇକି ସିଏ ପଡ଼ିଛି, ମୁଁ ପଡ଼ିଛି, ତା ଭଉଣୀ ପଡ଼ିଛି, ଏମିତି ଆମେ ସେ ଝିଅ ସବୁ ହେରିକା ସମସ୍ତେ ଯାଇକି ପହଞ୍ଚିଗଲୁ। ଆଉ ଏମିତି ଅବସ୍ଥା, ଆଉ କ'ଣ ଆଉ କିଏ ଅଛି, କ'ଣ ହବ ଆଉ, ତା ବାଟ ଦେଇକି ଚାଲିଗଲା ଚାଲି ଏମିତି ଆଉ।
ଗୋଟିଏ ପୁଅ ଆପଣ?